47,000 ଟଙ୍କା ଫେରାଇ ମହାନତା ଦେଖାଇଲେ ଦମ୍ପତି। ଝିଅ ବାହାଘର ପାଇଁ କର୍ଣ୍ଣାଟକ ବାସିନ୍ଦା ଭେଙ୍କଟେଶ ଆପା ମାର୍କେଟିଂ ପାଇଁ ଝିଅ ପାଖକୁ ଫୋନ୍ପେ ମାଧ୍ୟମରେ 47,000 ଟଙ୍କା ପଠାଉଥିବା ବେଳେ ଭୁଲବଶତଃ ଭଦ୍ରକ ପୁରୁଣା ବଜାର ବାସିନ୍ଦା ସବୀର ଖାଁଙ୍କ ପତ୍ନୀ ଜୈନବ ଖାନମଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଳାଇ ଆସିଥିଲା। ତେବେ ଟଙ୍କା ପାଇବା ପରେ ଉଭୟ ଦମ୍ପତି ସ୍ଥାନୀୟ ଥାନାକୁ ଜଣାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରି ଟଙ୍କା ଫେରାଇ ମହାନତା ଦେଖାଇଛନ୍ତି। ଏହାକୁ ନେଇ ସବୁଠି ଉଭୟ ଦମ୍ପତିଙ୍କୁ ପ୍ରଶଂସା କରିଥିଲେ।
ଦେଖନ୍ତୁ, ଗତ 16 ତାରିଖ ଦିନ ମୋ ୱାଇଫ୍ ଆକାଉଣ୍ଟକୁ ଗୋଟେ ଭୁଲବଶତଃ ଗୋଟେ କର୍ଣ୍ଣାଟକର ଭେଙ୍କଟେଶ ଆପ୍ପା ତାର 4700 ଟଙ୍କା ସେ ପଠାଇ ଦେଇଥିଲେ। ତ ଗତ 17 ତାରିଖ ଦିନ ତା ମୋବାଇଲକୁ ବାରମ୍ବାର ବାରମ୍ବାର ଫୋନ୍ ଆସିଲା ବେଳକୁ ସେ ମୋତେ ଧରିଲେ ଯେ କ'ଣ କହୁଛନ୍ତି ଟିକେ ବୁଝନି। ମୁଁ ଯେତେବେଳେ ବୁଝିଲି, ସେ କହିଲେ ଯେ ମୁଁ ବାଇ ମିଷ୍ଟେକଲି आपके ଆକାଉଣ୍ଟକୁ 47,000 रुपये भिजवा दिया हूँ। ତ ମୁଁ କହିଲି ଠିକ୍ ଅଛି, ଯଦି ଆସିଛି ମୁଁ ଦେଖିବି। ତ ମୁଁ ବ୍ୟାଙ୍କକୁ ଯାଇକି ଯେତେବେଳେ ବୁଝିଲି ଯେ ହଁ, ସତକୁ ସତ ତା ପଇସା ଆସିଛି 47,000 ଟଙ୍କା। ତ ମୁଁ ସେଇଥିପାଇଁ ଆସିଲି ଯେ ସାଇବର କ୍ରାଇମ୍କୁ SP office ଆସିଲି, ତାଙ୍କୁ ଜଣେଇଦେଲି ଯେ ଗୋଟେ କର୍ଣ୍ଣାଟକର ଲୋକର ପଇସା ପଳେଇ ଆସିଛି, ଆମେ ତାକୁ ରିଟର୍ଣ୍ଣ କରିବୁ। ତ ମୁଁ ଯେଉଁ ପ୍ରୋସେସ୍ ଅଛି, ଏମାନେ ଯେଉଁ ସରକାର ମାନେ ଯେଉଁ ଆମର ସରକାରୀ ଆଇନ ଅନୁସାରେ ଯେଉଁଟା ସିଷ୍ଟମ୍ ଅଛି, ସିଷ୍ଟମ୍ ଅନୁସାରେ ସବୁ ସାଇବର କ୍ରାଇମ୍କୁ ଜଣେଇକି ତାଙ୍କର ଯେଉଁ ପଇସା ଅଛି ମୁଁ ବ୍ୟାଙ୍କରେ ଯାଇକି NEFT ତାଙ୍କ ଆକାଉଣ୍ଟକୁ କରେଇଦେବି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।